ବାଇବଲକୁ ମୁଁ ସବୁ କବାଟ ବନ୍ଦ କଲି। ତାପରେ ଆମ ବଡ ଦିଦି ପାଷ୍ଟରଙ୍କୁ ବାହା ହେଇଛନ୍ତି, ମାନେ ଆମ ଘରେ ବାଇବଲ ଯାକ ଥିଲା, ସେ ରଖିଥିଲେ।
ହଁ, ହେଲେ ଆପଣ ମାନୁନଥିଲେ ବାଇବେଲକୁ?
ନାଇଁ। ତାପରେ ମୁଁ ବାଇବଲ ଯାକ ବି ଜଳେଇଛି ବି ଭାଇ, ହେଲା। ମୁଁ ହଁ, ମୁଁ ବାଇବଲ ଜଳେଇଛି ହେଲେ।
ଆଚ୍ଛା, ବାଇବେଲ ଜଳେଇଛନ୍ତି ଆପଣ? ଆହା ହା।
ତାପରେ ମୁଁ କଣ କଲି, କବାଟ ଯାକ ବନ୍ଦ କଲି, ବାଇବଲ ପଢିଲି। ଡାଇରେକ୍ଟ ମୁଁ ଯେମିତି ବାଇବଲ ଖୋଲିଲି, ମୁଁ ତ ଜାଣିନି କୋଉଠୁ ପଢା ହବ କଣ ନାଇଁ, ମଝିରେ ଖୋଲିଲି, ସିଧା ଯିଶାଇୟ ପୁସ୍ତକ 53 ଅଧ୍ୟାୟ ଖୋଲିଲା ଆଉ।
ହଁ ହଁ
53 ଅଧ୍ୟାୟ ଖୋଲିଲା। ମୋ ଭାଇ 53 ଅଧ୍ୟାୟ 1, 2, 3, 4 ପଦ ପର୍ଯ୍ୟନ୍ତ ପଢିଲି, ମୋ ଆଖିରୁ ଖାଲି ଲୁହ ବାହାରିଲା ଆଉ।
ଆଚ୍ଛା, ସେ ଜାଗାରେ କଣ ଲେଖା ହେଇଛି ସେଇଟା ଟିକେ କହିବେ କି?
ହଁ, ମାନେ ସେ ଆମ ମାନଙ୍କ ପାଇଁ କ୍ଷତ ବିକ୍ଷତ ହେଲେ।
ଆଚ୍ଛା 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 ହଁ।
ତାହାଙ୍କ ପ୍ରହାରରେ ଆମେ ମାନେ ସୁସ୍ଥତା ହେଲୁ।
ହଁ ହଁ ହଁ।
ତାପରେ ଆଗକୁ ଆଗକୁ ପଡୁଛି, ସେ ମେଷ ଯେପରି କଟାଯିବ, ଶାନ୍ତ ରହିବ, ଠିକ ସେ ପ୍ରକାର ସେ ଆମ ମାନଙ୍କ ପାଇଁ ହେଲେ। ସେ ତାଙ୍କର ମୁଖ ଖୋଲିଲେ ନାହିଁ, ତାଙ୍କ ମୁଖରେ କୌଣସି ଛଳ କଥା ବାହାରିଲା ନାହିଁ।
ହଁ ହଁ ହଁ।
ଏଇଟା ବିଷୟ ମୁଁ ଯେତେବେଳେ ପଢିଲି ଭାଇ, ମୁଁ ଖାଲି କାନ୍ଦିଲି ଆଉ।
ହଁ। ତ ଏତେ ବଡ ଏତେ ବଡ ବାଇବେଲ, ଏତେ ପୃଷ୍ଠା ଗୁଡାକ, ଏତେ ଅଧ୍ୟାୟ ଗୁଡାକ ଅଛି, ସେ ଭିତରୁ ଆପଣଙ୍କୁ ସେଇଟା ହିଁ ମିଳିଲା?
ସେ ସମୟରେ ସେଇଟା ମିଳିଲା ଡାଇରେକ୍ଟ, ଡାଇରେକ୍ଟ ସେଇଟା ମିଳିଲା। ସେଇଟା ମିଳିଲା ପରେ, ମାନେ ପ୍ରଭୁଙ୍କର ଯୋଜନା ଦେଖନ୍ତୁ, ସେଇଟା ମିଳିଲା ପରେ ମୁଁ କଣ କରୁଛି, ଖାଲି ମୁଁ କାନ୍ଦୁଛି ଆଉ। ଟିକେ ଗୋଟେ ଦିଟା ବାକ୍ୟ ପଢୁଛି, ଆହୁରି କାନ୍ଦୁଛି ମୁଁ।
ଆଚ୍ଛା ଆଚ୍ଛା।
ଗୋଟେ ଦିଟା ମୁଁ ଆଗକୁ ପଢି ପାରୁନଥିଲି ବାଇବଲ।
ସେଇଟା ଆକ୍ଚୁଆଲି ସ୍ପିରିଚୁଆଲ ସ୍ପିରିଟ କାମ, ମାନେ ପବିତ୍ର ଆତ୍ମାଙ୍କର ଶକ୍ତି ଆସିଲେ ଜଣେ ମଣିଷ ଅଟୋମେଟିକ କାନ୍ଦିଥାଏ।
ହଁ, ମୁଁ ଖାଲି କାନ୍ଦିଲି ଭାଇ। ମୁଁ ଗୋଟେ ଦିଟା ଶବ୍ଦକୁ ପଢୁଥିଲି, ତାପରେ କାନ୍ଦୁଥିଲି। ଗୋଟେ ଦିଟା ଶବ୍ଦ ପଢୁଥିଲି, ମୁଁ ଟୋଟାଲି ବାଇବଲ ପଢି ପାରୁନଥିଲି।
ଆଚ୍ଛା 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 ଆଚ୍ଛା।
ଗୋଟେ ଦିଟା ଶବ୍ଦ ପଢୁଥିଲି, କାନ୍ଦୁଥିଲି। ତାପରେ ମୁଁ ସେଇଦିନ ବୁଝିପାରିଲି ଯେ ମୁଁ ଜଣେ ପାପୀ, ମୋ ପାଇଁ ଯୀଶୁ ମରିଛନ୍ତି।
ହୁଁ, କିନ୍ତୁ ସେଇଟା ନର୍ମାଲ ଲୋକକୁ କହିଲେ ସେ ବୁଝିବ ନା ସେ କଥାକୁ।
ନାଇଁ।
ଯେମିତି ଆପଣ ମଧ୍ୟ ବୁଝୁନଥିଲେ, ବାଇବେଲ ଜଳେଇ ବୋଧେ ଥିଲେ। ଆପଣଙ୍କ ଘରେ ଘରେ ମଧ୍ୟ ବାଦ ବିବାଦ ହଉଥିଲା।
ହଁ, ମୁଁ ବାଇବଲ ଜଳେଇଛି। ହଁ, ମୁଁ ବାଇବଲ ସେତେବେଳେ ଜଳେଇଲି ଯେତେବେଳେ ଖ୍ରୀଷ୍ଟିଆନ ପରସିକ୍ୟୁସନ ହେଲା, ମୁଁ ସେତେବେଳେ ଅଜାଣତରେ ଜଳେଇଛି। ଆଉ ସେ ସମୟରେ ଆମେ ଫିଫ୍ଥ କ୍ଲାସ ପଢୁଥିଲୁ। ପରସିକ୍ୟୁସନ ହେଲା ପରେ ଆମର ଛୁଟି ହେଲା।
ଫିଫ୍ଥ କ୍ଲାସରେ ଆପଣ ଜଳେଇଲେ?
ହଁ।
ଏତେ ସାନ ଥିଲା ବେଳକୁ?
ହଁ, କାହିଁକି ନା ସେମିତି ଜଳେଇବାର ଆମେ ଦେଖିଥିଲୁ ଆଉ କୁଆଡେ ବି।
ପିଲାଦିନରୁ ସେମିତି ନଫରତ ଥିଲା।
ହଁ, ନଫରତ ଥିଲା। ତାପରେ ଯୀଶୁଙ୍କୁ ଆମେ ଗାଳି କରିବାରୁ, ତାପରେ ଏମିତି ଏମିତି ଶବ୍ଦରେ ଆମେ ଗାଳି ଦେଇଛୁ, ଛାଡ ସେଇଟା।
ଆଚ୍ଛା, ଶବ୍ଦ ଗୁଡାକରେ ଯୋଉ ଗାଳି କରନ୍ତି ବିଜାତି ଲୋକମାନେ, ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ, ସେ ବିଷୟରେ ବଡ ବଡ ଲୋକମାନଙ୍କୁ ସେମାନଙ୍କୁ କିଛି ଶିଖାନ୍ତି ନା କୁହନ୍ତି ନା ନାଇଁ, ଏଇଟା ଗାଳି କରିବାଟା ଠିକ ନାହିଁ?
ନାଇଁ, ଆମକୁ କିଏ ଶିଖଉନଥିଲେ। ଉଲ୍ଟା ଆମେ ଆମକୁ ଗାଳି ଦେଲେ ଆହୁରି ସେମାନେ ଶବ୍ଦ ଯୋଡି ଦିଅନ୍ତି।
ହଁ ହଁ ହଁ
ହଁ, ଏମିତି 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 ତାପରେ
ଆଉ ଭାବନ୍ତି ଆମେ ଧର୍ମ ରକ୍ଷା କରୁଛୁ ବୋଲି, ନାଇଁ କି?
ହଁ, ଧର୍ମ ରକ୍ଷା କରୁଛୁ। ତାପରେ ଯେତେବେଳେ ସେଟା ଜଳା ଯାଉଥିଲା, ସେତେବେଳେ ଆମେ ମୁଁ ପଞ୍ଚମ ପଢିଲା ବେଳେ ସେଠର ଲୋକମାନେ ମଧ୍ୟ, ହିନ୍ଦୁ ଲୋକମାନେ କହୁଥିଲେ ଯେ ଏରା କୁଆଡେ ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିବୁ କହିଲେ ଆମକୁ କହିବ, ମାରିବା। ଆଉ ବାଇବଲ କିଏ ହେଲେ ରଖିବ ନାହିଁ ଏ ହଷ୍ଟେଲରେ, ବାଇବଲ ଯଦି ଦେଖିବ ବାଇବଲ ସିଧା ଜଳେଇ ଦେବୁ।
ହଁ ହଁ
ଏମିତି ମାନେ ସେଟା ଆମେ ଶୁଣି ଶୁଣି କଣ ହେଲା, ତାପରେ ଆମେ ଚର୍ଚ୍ଚ ଯାକ ଇଆଡେ ଆମ ଗାଁ ଆଡେ ମାରିଥିଲା ବେଳେ ଚର୍ଚ୍ଚ ଯାକ ଅନେକ ଜଳି ନଥିଲା ବି, ସେ ଯାକ ପେଣ୍ଡିଂ ଯାକ ଆମେ କାଢି କାଢି ସେଇଟା ମୁଁ ବାଇବଲ ଜଳେଇଛି।
ଆଚ୍ଛା, ଚର୍ଚ୍ଚ ଘର ଭିତରେ ବାଇବେଲ କେତେ ବଳକା ଥିବାର ଯାଇକି ଆପଣ ଆଉଥରେ ଜଳଉଥିଲେ?
ହଁ, ମୁଁ ଜଳେଇଛି ସେଇଟା।
ଆଚ୍ଛା।
ହଁ, ଏମିତି।
ଆଜି ଆପଣ ସେ ସମସ୍ତ ବିରୋଧରେ ୟୁଟ୍ୟୁବରେ ଭିଡିଓ କରୁଛନ୍ତି, ନାଇଁ କି?
ହଁ।
କୋଉ ଟିକେ ବାଇବେଲ ଜଳେଇବାର ଦେଖି, କିନ୍ତୁ ସେଇ ଆପଣଙ୍କର ନିଜର ଯଦି ନ୍ୟୁଜ କରାଯାଇଥାନ୍ତା, ଏବେ ବି ରହିଥାନ୍ତା କି ନାଇଁ?
ହଁ, ରହିଥାନ୍ତା। ଆମେ ଆଉ ଛୋଟ ଭାଇ, କିଏ ପଚାରିବ ଆମକୁ?
ଆଚ୍ଛା, ଧରି ନିଅନ୍ତୁ ଆପଣ ସେ ନ୍ୟୁଜର ସେ ବାଇବେଲ ଜଳେଇଥାନ୍ତେ, ସେ ଭିଡିଓ ମୋ ପାଖକୁ ଆସିଥାନ୍ତା, ମୁଁ ଭିଡିଓ କରିଥାନ୍ତି, ଆପଣ ମତେ କେତେ ଗାଳି କରିଥାନ୍ତେ କହିଦିଅନ୍ତୁ। ସେ ଲୋକ ଜଣେ ଅଛି ୟୁଟ୍ୟୁବରେ ଭିଡିଓ କରୁଛି ସବୁବେଳେ, ତାକୁ ଏମିତି କରିବା ସେମିତି କରିବା, ନିହାତି ତ ଗାଳି କରିଥାନ୍ତେ ନା?
ନିଶ୍ଚୟ ନିଶ୍ଚୟ, ଆମେ ଅନେକ ଖରାପ ବିଷୟ ଭାବିବୁ, ତାପରେ ଛାଡିବ ନାହିଁ ଏ ବିଷୟ ଆମେ ଭାବିବୁ।
ହଁ।
ହୁଁ।
ହେଲେ ଆପଣଙ୍କର ଭାଇମାନେ ଯୋଉ ପ୍ରଭୁଙ୍କୁ ଆଗ ଜାଣିଥିଲେ, ସେମାନେ ସାନ ଭାଇ ନା ବଡ ଭାଇ?
ମୋର ସାନ।
ଆଚ୍ଛା, ସିଏ କେତେ ମାସ ପୂର୍ବରୁ, ଆପଣଙ୍କ ଠାରୁ କେତେ ମାସ ପୂର୍ବରୁ ପ୍ରଭୁଙ୍କୁ ଜାଣିଥିଲେ?
ମୋ ଠାରୁ ବର୍ଷଟେ ପୂର୍ବରୁ ଭାଇ।
ହଁ, କେତେ ମସିହା ଭିତରେ ସେଇଟା ଘଟଣା?
ସେଇଟା ଘଟଣା 2013-14 ହେଲା। ତାଙ୍କେ 13ରେ ଜାଣିଥିଲେ, ମୁଁ 14ରେ ଜାଣିଲି।
ଆଚ୍ଛା, ସେ ପ୍ରଭୁଙ୍କୁ ଜାଣିବାର ରିଜନ କଣ ଥିଲା?
ତାଙ୍କେ ପ୍ରଭୁଙ୍କୁ ଜାଣିବାର ରିଜନ କହିଲେ, ତାଙ୍କେ ଆମ ବଡ ଦିଦି ଜଣେ ମୋଠୁ ବଡ, ସିଏ ରାଇକା ହଷ୍ଟେଲରେ ରହୁଥିଲେ। ରାଇକା ହଷ୍ଟେଲରେ ଆମ ପଡୋଶୀ ଲୋକମାନେ ଖ୍ରୀଷ୍ଟିଆନ।
ଆଚ୍ଛା।
ସେ ତାଙ୍କ ସହିତ ରହି ରହି ସେ ବାଇବଲ ପଢିବାରୁ, ସେ ଲୋକମାନେ ବାଇବଲ ପଢେଇବାରୁ, ଶିଖେଇବାରୁ, ତାପରେ ସେ ଏମିତି ହେଇକି ସେ ଯୀଶୁଙ୍କୁ ବହୁତ ଭଲ ପାଏ। ତାଙ୍କ ଡାଏରୀ ଯାକରେ, ତାଙ୍କର ବୁକ୍ସ ଯାକରେ ବା ଖାତା ଯାକରେ "Jesus loves you, Jesus loves you" sticker ଯାକ ମାରିଥାଏ।
ଆଚ୍ଛା ଆଚ୍ଛା
ତାପରେ ଏମିତି ଦଙ୍ଗା ସମୟରେ ମଧ୍ୟ ମୁଁ ଛୁଟିରେ ଆସିକି ଦିଦିକୁ କହିଲି, ତୁ ଯୀଶୁଙ୍କୁ ଛାଡ଼ିଦେ, ଆଉ ଛାଡ଼ିବୁ ନାହିଁ କହିଲେ, ଏମିତି ଏମିତି ମାରୁଛନ୍ତି ଆଉ ଆମେ ବି ମାରିବୁ, କଣ କଣ କହିଲି ମୁଁ।
ହଁ, ନାଇଁ, ଦିଦିଙ୍କୁ ବ୍ରେନ ୱାଶ କରାହେଇଥିଲା ହଷ୍ଟେଲରେ, ଏମିତି ମନୋଭାବ ଆସିଥିଲା କି ମନରେ ଆପଣଙ୍କୁ?
ମତେ ତ ଆସୁଥିଲା ସେଇଟା। ହଁ, ତାପରେ ଦେଖ, ଆମେ ଏତେ ଛୋଟ ଥିଲୁ, ଏତେ ନଫରତ ଆମ ଭିତରେ ଥିଲା। ତାପରେ ତମେ ଯୀଶୁଙ୍କୁ ଛାଡ, ମତେ ଗୋଟେ ଶବ୍ଦ ମତେ କହୁଥିଲା ସେ ଦିଦି କି ମୁଁ ମରିବି ପଛେ କିନ୍ତୁ ଯୀଶୁଙ୍କୁ ଛାଡିବି ନାହିଁ କହୁଥିଲା ମତେ।
ହଁ, ସେଇଟା କେମିତି କହିପାରୁଥିଲା? ଜଣେ ବ୍ରେନ ୱାଶ ହେଇଥିଲେ କେମିତି କହିପାରିବ?
ହଁ, ମୁଁ ମାନେ ସେ ସମୟରେ ଏମିତି ଆମର ଛାତି ଥରୁଥିଲା ଯେ ଆମ ଘରକୁ ଆସିକି ଯଦି ଏମିତି ମାରିବେ, କଣ କରିବେ, କଣ ହେବ ଏଟା ଅବସ୍ଥା।
ହଁ ହଁ
ତାପରେ ସେ ସମୟରେ ମୁଁ ଦିଦିକୁ ଅନେକ ଥର ଯୀଶୁଙ୍କୁ ଛାଡିବା ପାଇଁ।
ମାନେ ଘରକୁ ଆସିକି ମାରିବେ ମାନେ କଣ, ସେ ଖ୍ରୀଷ୍ଟ ବିରୋଧୀ ମାନେ ଆସିକି ଆପଣଙ୍କ ଦିଦିଙ୍କୁ ମାରିବେ ଆପଣଙ୍କ ଘରେ, ସେଇଟା ଆପଣ ଭାବୁଥିଲେ?
ହଁ, ଏମିତି ଭାବୁଥିଲି ମୁଁ।
ସେମିତି ସମ୍ଭାବନା ଯେହେତୁ ସେ ସମୟରେ ରହୁଥିଲା।
ହଁ, କାହିଁକି ନା ସେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ।
ଆଚ୍ଛା, ସେଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଥିଲା।
ହଁ, ଏମିତି ହେଲା ପରେ ମାନେ ୟାକୁ ମାରିବେ, ପୁଣି ଏ ଯୀଶୁଙ୍କୁ ଛାଡିବ ନା, ଏଟା କି କଥା ମୁଁ ଭାବୁଥିଲି।
ହଁ, ଆମ ସାମ୍ନାରେ ମାରିଦେବେ, ମାରିଦେଲେ ଆମ ପରିବାର ଜଣେ ସଦସ୍ୟ ଉଣା ହେଇଯିବେ କି, ସେଇଟା ବି ଗୋଟେ ଦୁଃଖ ଥିଲା ନା ଆପଣଙ୍କୁ?
ହଁ, ଏମିତି ମୋ ଦିଦିଙ୍କୁ ବାର ମାନଙ୍କ। ତାପରେ ଏମିତି ହେଲା ପରେ ମୋ ଦିଦି ଆଗକୁ ବଢି ବଢି ଗଲେ ପ୍ରଭୁଙ୍କ ଠାରେ। ତାପରେ ମୁଁ ହଷ୍ଟେଲରେ ରହିବାରୁ ମୁଁ ସିକ୍ସ କ୍ଲାସ, ସେଭେନ୍ଥ କ୍ଲାସ, ତାପରେ ମୁଁ ହଷ୍ଟେଲ ଯାକରେ ରହିଲି। ତାପରେ 9, 10th ପର୍ଯ୍ୟନ୍ତ ମୁଁ ହଷ୍ଟେଲରେ ରହିଲି। ତାପରେ ଯେତେବେଳେ ସେ ସମୟରେ ମୋ ଦିଦି ଯେତେବେଳେ ଘରେ ରହିଲେ, ମାଙ୍କୁ ପରମେଶ୍ୱରଙ୍କ ବିଷୟରେ କହିଲେ, ମା ପ୍ରଭୁଙ୍କୁ ଜାଣିଲେ। ତାପରେ ଛୋଟ ଭାଇମାନେ ଦିଦିଙ୍କ ସହିତ ବୁଲିଲେ, ଚର୍ଚ୍ଚକୁ ଗଲେ। ତାପରେ ଏମିତି ଆମ ସାନ ଭାଇମାନେ ପ୍ରଭୁଙ୍କ ଠାରେ ବଢିଲେ ଭାଇ, ମାନେ ସେମାନେ ଚର୍ଚ୍ଚରେ ଲିଡିଙ୍ଗ କରୁଥିଲେ, ଟେଷ୍ଟମନି ଦଉଥିଲେ। ଏମିତି ଛୋଟ ବେଳେ।
ସେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ଜାଣିନଥିଲେ?
ନାଇଁ, ମୁଁ 11th ପଢିଲା ବେଳେ ମୁଁ ପ୍ରଭୁଙ୍କୁ ଜାଣିଲି।
ଆଚ୍ଛା ଆଚ୍ଛା ଆଚ୍ଛା
11th ପଢିଲା ବେଳେ ମୁଁ ପ୍ରଭୁଙ୍କୁ ଜାଣିଲି। ପ୍ରଭୁଙ୍କୁ ଜାଣିଲା ପରେ ଆଉ ପରମେଶ୍ୱର ମୋ ଜୀବନରେ ପରିବର୍ତ୍ତନ କରେ। 11 12thରେ ମୁଁ 11thରେ ପ୍ରଭୁଙ୍କୁ ଜାଣିଲି ଭାଇ। ଦେଖ, 12th ସମୟ ଯେତେବେଳେ ମୁଁ ପଢୁଥିଲି, 12thରେ ମୁଁ ଅନ୍ୟାନ୍ୟ ମଣ୍ଡଳୀ, ଆମ ଆଖପାଖ ମଣ୍ଡଳୀରେ ମୋତେ ପାଳକମାନେ ନେଉଥିଲେ, ସେଠାରେ ମଧ୍ୟ ମୁଁ ପ୍ରିଚିଂ କରୁଥିଲି।
ଆପଣଙ୍କୁ ଆପଣଙ୍କର ମା, ଭାଇ, ଭଉଣୀ ମାନେ ବାଇବେଲ ପଢିବା ପାଇଁ ରିକ୍ୱେଷ୍ଟ କରୁଥିଲେ ସବୁବେଳେ। କେତେ ଦିନ ପରେ ଆପଣ ବାଇବେଲ ପଢିଲେ? ତାଙ୍କେ କହିବାର କେତେ ଦିନ ପରେ ଆପଣ ବାଇବେଲ ପଢିଲେ?
ମୁଁ ମାସଟେ ପରେ।
ଆଚ୍ଛା।
ମୁଁ ମାସଟେ ପରେ।
ଯେମିତି ହେଲେ ମଧ୍ୟ ମୁଁ ଟିକେ ବାଇବେଲ ଟ୍ରାଏଲ କରିବି, ସେମିତି ଭାବିଲେ ଆପଣ?
ହଁ, ମତେ କାହିଁକି ନା ମୁଁ ଯେତେବେଳେ ଯୀଶୁଙ୍କ ବିରୋଧରେ କଥା କୁହେ, ସେ ସମୟରେ ସେମାନେ ମତେ ଗୋଟେ କଥା କହୁଥିଲେ, ତୁ ବାଇବଲ ପଢ। ତୁ ଯୀଶୁଙ୍କ
ତାର ଅର୍ଥ ଆପଣଙ୍କୁ ବ୍ରେନ ୱାଶ କିଏ ମଧ୍ୟ କରିନାହାନ୍ତି।
କିଏ ନାହିଁ ଭାଇ, ମତେ କିଏ ସୁସମାଚାର ଆସିକି ଶୁଣେଇ ନାହାନ୍ତି ହେଲେ।
ଡାଇରେକ୍ଟ ବାଇବେଲ ଆପଣଙ୍କର ବ୍ରେନ କୁ ୱାଶ କରିଦେଇଛି। ବ୍ରେନ ୱାଶ କରିବାଟା ଖରାପ କି? ବ୍ରେନ ୱାଶ କରିବାଟା ବ୍ରେନ କୁ ସଫା କରିବା ନା।
ଆଉ
ଆପଣଙ୍କ ବ୍ରେନ କେତେ କେତେ ମଇଳା ଥିଲା, ସବୁ ସଫା ହେଇଗଲା ଗୋଟେ ବାଇବେଲ ର କିଛି ବିଷୟ ପଢିବା ଦ୍ଵାରା, ନାଇଁ କି?
ହଁ, ଏମିତି ବି ନୁହେଁ କି ମତେ କିଏ ଆସିକି ସୁସମାଚାର ଶୁଣେଇଲା, ଏମିତି ନାହିଁ। ମୁଁ ଆମ ଘର ଲୋକମାନଙ୍କୁ ଯୁକ୍ତି କରିବା ଦ୍ଵାରା, ମୁଁ ଯୀଶୁଙ୍କର ବିରୋଧରେ କହିବା ଦ୍ଵାରା ଆମ ଘର ଲୋକମାନେ କହୁଥିଲେ, ତୁ ବାଇବଲ ପଢିଲେ ସବୁ ଜାଣିବୁ।
ଆଚ୍ଛା ଆଚ୍ଛା
ମୁଁ ଭାବୁଛି ଏଇଟା କି କଥା।
ଅନ୍ୟ ଲୋକମାନେ ମଧ୍ୟ, ଯୋଉ ଲୋକମାନେ ବିରୋଧ କରୁଛନ୍ତି, ସେମାନେ ବାଇବେଲ ପଢିଲେ ଜାଣିବେ।
ଆଉ ସେମାନେ ବାଇବଲ ପଢି ନାହାନ୍ତି ନା। ଗୋଟେ ବିଷୟ କଣ ହେଲା, ମୁଁ ଯେତେବେଳେ ଛତିଶଗଡରେ ଥିଲି ଆକ୍ସିଡେଣ୍ଟ ପିରିୟଡରେ, ଦିଟା ବଜରଙ୍ଗ ଦଳ ମାନେ ଆମ ରୁମକୁ ଆସିଲେ। ଜଷ୍ଟ ପ୍ରାର୍ଥନା ସରିଲା, ପ୍ରାର୍ଥନା ସରିଲା ପରେ ଦି ଜଣ ଆସିଲେ। ଆସିଲା ପରେ ଆଉ ଏ ବାଇବଲ ଯାକ ତମେ ଅନ୍ୟମାନଙ୍କୁ ଦେବ ନାହିଁ, ଆଉ ଏମିତି ଏମିତି ତମେ ପ୍ରଚାର କରିବ ନାହିଁ।
ଆଚ୍ଛା ଆଚ୍ଛା
ଏମିତି କହିଲେ। ତାପରେ ଆମ ପାଖରେ ଏକା ସେ ଯେଉଁ ଜାଗାରେ ଆମେ ରହୁଥିଲୁ, ସେ ଜାଗାର ଭାଇ କଣ କହିଲେ, ଏଟା ବାଇବଲ ଟିକେ ଖୋଲିକି ପଢ, ଟିକେ ଖୋଲିକି ପଢ, ମୁଁ ଛୁଇଁବି ନାହିଁ କହିଲେ ସିଏ।
ଆଚ୍ଛା, ଛୁଇଁବି ନାହିଁ କହିଲେ?
ହଁ, ଛୁଇଁବି ନାହିଁ କହିଲେ।
ଆଚ୍ଛା, ବାଇବେଲ ପ୍ରତି ତାଙ୍କର ଆକ୍ଚୁଆଲି ଭୟ ବି ଅଛି, ବୁଝିଲେ କି ନା? ଏଇଟା ମୁଁ ଖୋଲିଲେ ପଢିଲେ କଣ ମୋ ଭିତରେ ଥିବାଟା ଗୋଟେ ଯେ ତାଙ୍କର ଯୋଉ ଶକ୍ତିଟା ପଳେଇବ, ଏମିତି ଭାବୁଛନ୍ତି ସେମାନେ।
ହଁ, ଅଟୋମେଟିକ ଶୈତାନ ଜାଣିଛି ଏ ବାଇବଲ ପଢିଲା ପରେ ମଣିଷ କଣ ହବ।
ଭାଇ, ଭୂତ ଲାଗିଥିବା ଲୋକ ପାଖ ବାଇବେଲ ନେଇକି ଯାଉ ତ ସିଏ ଥର ଥର ହର ହର ହେଇଯିବ।
ଥର ହେବ।
ମୁଁ ଜାଣିଛି, ଦେଖିଛି ହେଲା ପ୍ରାୟ ଲୋକମାନଙ୍କୁ।
7 ବର୍ଷ ଜଣେ ମାକୁ ଭୂତ ଧରିଥିଲା, କିଛି ହଉନଥିଲା। ପ୍ରାର୍ଥନା ଆସୁଛି, ଜଷ୍ଟ ହାଲେଲୁୟା ପ୍ରେଜ ଦ ଲର୍ଡ ବୋଲି ପ୍ରାର୍ଥନା ଆରମ୍ଭ ହେବ, ସରିଲା ପର୍ଯ୍ୟନ୍ତ ଥର ଥର ହବ।
ହଁ, ନିଶ୍ଚୟ ଏ କଥାଟା ସତ। ଆଉ ଯୋଉ ଆପଣ ଶୁଣିଥିବେ କି ନାଇଁ, ରାୟଗଡାର ଯୋଉ ଭିଡିଓ ମୁଁ ଅପଲୋଡ କରିଥିଲି, ସେଠି ପ୍ରାର୍ଥନା କଲେ ଆମର ଦେବତା ପଳଉଛି ବୋଲିକି, ସେଇଟା ବି ସତ କଥା।
ସେଇଟା ସତ କଥା ଭାଇ। ଆମକୁ ଛତିଶଗଡରେ କଣ କହୁଥିଲେ, ଗୋଟେ ଦିଟା ପରିବାର ଯେତେବେଳେ ପ୍ରଭୁଙ୍କୁ ପାଇଲେ ଅନ୍ୟ ଜାଗାରେ, ସେ ସମୟରେ ଆମେ ଯେତେବେଳେ ଗଲୁ, ଆଉ ଲୋକମାନେ, ଗାଁର ଲୋକମାନେ କହୁଛନ୍ତି ଯେ ତମେ ଏଠୁକୁ ଆସିଲେ, ତମେ ପ୍ରାର୍ଥନା କଲେ ଏଠୁ ଦେବୀ ଦେବତା ମାନେ ଚାଲି ଯାଉଛନ୍ତି, ତ ତମେ ଏଠି କର ନାହିଁ କହୁଥିଲେ ଆମକୁ।
ଆଚ୍ଛା।
ହଁ, ଛତିଶଗଡ।
ସେଇଟା ସତ କଥା, ସେମିତି ହଉଛି ହେଲା। ପ୍ରକୃତରେ ସେମିତି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାମ୍ନାରେ ତ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନେ ଷ୍ଟୋରିଟା, ତାଙ୍କର ଯୋଉ ଲାଇଫ ହିଷ୍ଟ୍ରିଟା ପଢିଲା ବେଳକୁ ଜାଣୁଛୁ ନା, ସେ ଯୋଉ ଜାଗା ଗଲେ ସେଇ ଜାଗାରେ ଭୂତ ମାନେ ପଳଉଛନ୍ତି। ଆଉ ଡରି ଯାଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ। ଯୀଶୁ ଖ୍ରୀଷ୍ଟଙ୍କୁ ଯେତିକି ଭୂତ ଆତ୍ମା ଗୁଡାକ ଜାଣିଛନ୍ତି ଇଏ ଈଶ୍ୱରଙ୍କର ପୁତ୍ର ବୋଲି।
ହୁଁ, ତାପରେ ଥର ଥର ହୁଅନ୍ତୁ।
ଆପଣଙ୍କର ଘର ଭିତରେ ବର୍ତ୍ତମାନ ପୂର୍ବ ବିଷୟ ଗୁଡିକ କଣ କଣ ରହିଅଛି?
ଏବେ ଘର ଭିତରେ ତ ନାଇଁ ଭାଇ, ଝରକା ଯାକରେ ଯୋଉଟା ଜଗନ୍ନାଥ ମୂର୍ତ୍ତି ଯାକ ଥିଲା ସେଟା, ତାପରେ ଆମ ଘର ସାମ୍ନାରେ ଯୋଉଠି ମୁଁ ତୁଳସୀ ଚଉରା ଲଗେଇକି ମୁଁ ପୂଜା ପାଠ କରୁଥିଲି, ସେଟା ବି ଉଡିଗଲା।
ସେଟା ବି ଉଡିଗଲା ନା ଅଛି?
ନାଇଁ ସେଇଟା।
ଆଚ୍ଛା।
ନହେଲେ ମୁଁ ସକାଳେ ପାଇବି କି ଥଣ୍ଡା ହଉ ଭାଇ। ମାନେ ଗାଧି ଯିବି, ଗାଧିକି ଆସିଲା ପରେ ମୋ ଘର କୃଷ୍ଣ ଫଟୋ, ଗଣେଶ ଫଟୋ, ଜଗନ୍ନାଥ ଫଟୋ ମୁଁ ଧୂପ ଦେବି।
ହଁ ହଁ।
କିନ୍ତୁ କିଛି ଜାଣିନଥିଲି ଅବଶ୍ୟ ଯେ। ବେଳେ ବେଳେ
ଏତେ ଭଲ ଟେଷ୍ଟମନି ଆପଣଙ୍କର ଅଛି, ବହୁତ ବହୁତ ଭଲ ଟେଷ୍ଟମନି ଅଛି। ବ୍ରେନ ୱାଶ କଥା କହିଲେ ତ ଆପଣଙ୍କୁ ପ୍ରବଳ ଆଉ ଖରାପ ଲାଗୁଥିବ।
ହଁ, କିଛି ନାଇଁ ଭାଇ, ଯିଏ କହୁଥିବ ଏମିତି ତାକୁ ଖାଲି ବାଇବଲ 2 ଦିନ ପଢେଇବାକୁ କୁହାହବ।
ନାଇଁ ଭାଇ, ସମସ୍ତେ ସମାନ ନାହିଁ, ସମସ୍ତଙ୍କର ବୁଲା ହଟ ସେମ ଟାଇମ ରେ ନାହିଁ। ସେଥିପାଇଁ ବୋଲେ ଲୋକମାନେ ସେମିତି ହୁଅନ୍ତି, ଯେତେ ପଢେଇଲେ ମଧ୍ୟ ସେମାନେ ଯୁକ୍ତି କରନ୍ତି, ଏଇଟା ଏମିତି ନାହିଁ, ସେମିତି ନାହିଁ। ଆପଣଙ୍କୁ ଯୋଉଟା ପ୍ରଭୁ ଦେଲେ ଯିଶାଇୟ ପୁସ୍ତକର ସେ ଅଂଶଟା, ସେଇଟାକୁ ଆପଣ ଅନ୍ୟ ଜଣଙ୍କୁ କଠୋରକୁ ପଢାନ୍ତୁ, ସେ କହିବ ଏଇଟା ଏମିତି ନାହିଁ, ସେମିତି, ଏଇଟା ସେମିତି ନାହିଁ। ଯୋଉ ପର୍ଯ୍ୟନ୍ତ ବାଇବେଲର କଥା ଅନୁସାରେ ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମା ସାହାଯ୍ୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେଇଟା ସେ ବୁଝିବ ନାହିଁ।
ହଁ, କିନ୍ତୁ ମାନେ ଯେକୌଣସି ବ୍ୟକ୍ତି ସତ୍ୟ ଖୋଜିବା ଉଦ୍ଦେଶ୍ୟରେ ସେ ମାନେ ଚାହିଁବ, ମାନେ ସେ ଭାଙ୍ଗି ଯାଇଥିବ, ନିରାଶରେ ଥିବ, ସେଇ ସମୟରେ ସିଏ ଚାହିଁବ ଯେ ମୁଁ କୋଉଠାରୁ ହେଲେ ମତେ ସାହାଯ୍ୟ ଆସୁ।
ହଁ ହଁ
ଆଉ ମାନେ ବାଇବଲ ମୁଁ ଏଇ ପ୍ରକାର ପଢିଲି, ମାନେ ଏମାନେ ଯୋଉଟା ମତେ କହୁଛନ୍ତି ବାଇବଲ ପଢି ଜାଣିବୁ, ତାହେଲେ ମୁଁ ମଧ୍ୟ ଚାହିଁଲି ଯେ ବାଇବଲରେ କଣ ଅଛି। ମୁଁ ବାଇବଲରେ କଣ ଅଛି ମୁଁ ସେଇଟା ପଢିବା ପାଇଁ ଚାହିଁଲି। ତାପରେ ବାଇବଲରେ ଯାହା ଥିଲା ସେଇଟା ପ୍ରଭୁ ମତେ ଦେଖେଇଲେ। ମୁଁ ଯେଉଁ ଆଶା ନେଇକି ପଢିଲି ସେ ଆଶା ମତେ ପରମେଶ୍ୱର ପୂରଣ କଲେ। ଆଜି କଣ କରୁଛନ୍ତି, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମାନେ ଜଷ୍ଟ ସେମାନେ ସେକୁଲାର ବୁକ୍ ପଢିଲା ପରେ ସେମାନେ ଷ୍ଟଡି କରୁଛନ୍ତି, ସେମାନେ କେବେ ବାଇବଲକୁ ବୁଝିପାରିବେ ନାହିଁ। କାହିଁକି ନା ଭିତରେ
ଆଚ୍ଛା, ଆପଣ ବାଇବେଲ ପଢିଲା ବେଳକୁ ଯୋଉ ଘରର କବାଟ ଝରକା ବନ୍ଦ କଲେ, କଣ ପାଇଁ, କଣ ଭାବିକି ବନ୍ଦ କଲେ?
ମୁଁ ଏଥିପାଇଁ ବନ୍ଦ କଲି କାହିଁକି ନା ମତେ ମାନେ ନ ଭାବନ୍ତୁ ଯେ ମୁଁ ବାଇବଲ ପଢିଲା ପରେ ମୁଁ ଯୀଶୁଙ୍କୁ ଗ୍ରହଣ କଲି ବା ମୁଁ ଚର୍ଚ୍ଚ ଯିବି ବା ଆମ ସହିତ ସାମିଲ ହେଲେ, ଏହା ନ ଭାବନ୍ତୁ।
ହଁ ହଁ।
ହଁ, ସେଥିପାଇଁ ମୁଁ
ମାନେ ଏ ବାଇବେଲ ପଢିବା ସମୟରେ ଆଉ କୌଣସି ଅଲଗା ପ୍ରକାର ଆକ୍ଟିଭିଟି ନ
ମାନେ ମୋ ପାଖରେ ଏଟା ଥିଲା ଯେ ବାଇବଲ ପଢିବା ପାଇଁ ମୁଁ ଲଜ୍ଜିତ ଥିଲି।
ହଁ, ମାନେ ଇଏ ବାଇବେଲ ପଢୁଛି, ଦେଖରେ ବାଇବେଲ ପଢୁଛି ବୋଲି ଲୋକ ନ କୁହନ୍ତୁ।
ହଁ, ଆମ ଘର ଲୋକମାନେ ନ କୁହନ୍ତୁ।
ମାନେ ଯେମିତି ଜଣେ ଖରାପ ଲୋକକୁ ଭଲ କାମ କରିବା ପାଇଁ ପ୍ରଥମ ଥର ଭଲ କାମ କଲା ବେଳକୁ ତାକୁ ବି ଟିକେ ଲାଜ ଲାଗେ। ସେ ପ୍ରକାର କଥା।
ମୁଁ ଦିନେ ଗୁପ୍ତ କୋଠରୀରେ ବାଇବଲ ପଢିଲି, କିନ୍ତୁ ପବ୍ଲିକରେ ପରମେଶ୍ୱର ପ୍ରଚାର କରିବା ପାଇଁ
ହଁ, ପ୍ରେଜ ଦ ଲର୍ଡ।
କେତେ ଆଶ୍ଚର୍ଯ୍ୟ କଥା, ପ୍ରଭୁ ଏମିତି ହିଁ ଅନେକ ଲୋକମାନଙ୍କୁ ପରିବର୍ତ୍ତନ କରୁଛନ୍ତି।
ହଁ, କରୁଛନ୍ତି।
କିନ୍ତୁ ଲୋକ ଭାବୁଛନ୍ତି ନାଇଁ, ତାକୁ ଲାଳସା ଦିଆ ହେଇଛି, ସେ କନଭର୍ଟ ହେଇଛି। ଏବେ ବି ଆପଣଙ୍କୁ ଅନେକ ଲୋକ କମେଣ୍ଟ କରୁଥିବେ ଯେ ଏ ତମେ ଚାଉଳ ବସ୍ତା ପାଇଁ କନଭର୍ଟ ହେଇଛ।
ଛାଡ ଛାଡ ଛାଡ। ଚାଉଳ ବସ୍ତାରେ କଣ ଅଛି, ସେମାନେ କେତେ ଖାଉଛନ୍ତି କିନ୍ତୁ ଜାଣି ପାରିନାହାନ୍ତି ଚାଉଳ ବସ୍ତାରେ କଣ।
କଣ କରିବା?
ମାନେ ନିଜେ କିଣିକି ଖାଇଲାଟା ଚାଉଳ ବସ୍ତାରେ ଅଲଗା ଦମ ଅଛି ନା, ଅନ୍ୟ ଲୋକମାନେ ଦେଲାଟା ଚାଉଳ ବସ୍ତାରେ ଅନ୍ୟ ଦମ ଅଛି।
ଜଣେ ଲୋକ ତ ସେ ଆପଣ ଦେଖିଥିବେ ସେ ଭିଡିଓରେ, ପାଷ୍ଟରକୁ ନେଇକି ଦେଉଥିବା ସେ ଦାନ ଚାଉଳକୁ ସିଏ ଏଇଟା ଦେଇ ଦିଆ ଦେଇକି ଧର୍ମ ପରିବର୍ତ୍ତନ କରାହଉଛି ବୋଲି କହୁଛି।
କଣ କରିବା?
ମାନେ ସେ ଚାଉଳ ଯୋଉଟା ରଖା ହେଇଛି ପଲିଥିନ ଗୁଡାକରେ, ସେ ଚାଉଳକୁ ଦେଖ, ଲୋକ ବସିଥିବା ଲୋକକୁ ଦେଖ, ସେ ଚାଉଳ ପାଇଁ ପୁଣି ଆମେ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ଲଜ୍ଜାର କଥା ଗୁଡାକ ବି ଲୋକ ଭାବୁଛନ୍ତି।
ହଁ, ଯଦି ସେମାନେ ଜାଣି ବି ନାହାନ୍ତି, ସେ ବିଷୟରେ ଇନକ୍ୱାରି କରିବାର ଥିଲା ସେଠି ସେମାନେ।
ସେଇଟା ସେମାନେ ଦେଖିକି ବି ଜଣା ପଡିବା ଦରକାର। ଧନ୍ୟତ ସେଠି ଯଦି 10 ଜଣ ଅଛନ୍ତି, 10 ପ୍ୟାକେଟ ଚାଉଳ ଥିବା ଦରକାର ସେଠି, ନାଇଁ କି?
ଆଉ
ବୋଇଲେ ଗୋଟେ ପ୍ରକାର ହେଲେ ପଲିଥିନ ରେ ଅଛି ଚାଉଳ, ସେ ଚାଉଳ ପାଇଁ ପୁଣି ଏମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସୁଛନ୍ତି। କେତେ ଲଜ୍ଜାର କଥା, କେତେ ଭୟଙ୍କର କଥା। ବରଂ ତାଠାରୁ ଅଧିକା ଜଣେ ଲୋକ ଭିକ ମାଗିଲେ ତାଠାରୁ ଅଧିକା ପାଇବ।
ଆଉ
ହେଲେ ବି ସେଟାକୁ ନ ଜାଣିକିରି ସେ ଲୋକଟା ଲେଖିଦେଇଛି ଚୁଡା ଚାଉଳର କମାଲ। ଆଶ୍ଚର୍ଯ୍ୟ ଲୋକମାନେ ବି ଅଛନ୍ତି। କିନ୍ତୁ ସତ୍ୟ ଈଶ୍ୱରଙ୍କର ଶକ୍ତି ଯେତେବେଳେ ଭେଦ କରେ ଜଣେ ମଣିଷକୁ, ଆଉ କିଏ ଅଟକେଇବା ଲୋକ କିଏ ଅଛି?
କିଏ ନାହିଁ ଭାଇ।
ଯେମିତି ସେ ସାଉଲ ପରିବର୍ତ୍ତନ ହେଇକି ପାଉଲ ହେଲା, ତାଠାରୁ ଆଉ ଜ୍ଞାନୀ କିଏ ଥିଲେ? ତାଠାରୁ ଆଉ କିଏ କଠୋର କିଏ ଥିଲେ?
ନା।
ଆଉ ଗୋଟେ କଥା ମୁଁ ଭାବୁଛି, ଯୋଉ ଲୋକମାନେ ଗାଳି କରିକିରି, ଯୋଉ ଲୋକମାନେ ମାଡ ମାରିକିରି ବନ୍ଦ କରିବା ପାଇଁ ଚାହୁଁଛନ୍ତି ସୁସମାଚାର ପ୍ରଚାରକୁ, ସେଇଟା କଣ ସମ୍ଭବ?
ସେଇଟା କେବେ ନୁହେଁ।
ଆଦ୍ୟ ମଣ୍ଡଳୀ କଣ ସେମିତି ଦ୍ଵାରା ଆଗକୁ ବଢି ନାହିଁ? ଯେତେ ତାଡ଼ନା କରାହେଲା ସେତିକି ବଢିଲା।
ଆଉ
ଗୋଟେ ବୋଲି ମଧ୍ୟ ଖ୍ରୀଷ୍ଟିଆନ ନଥିଲେ ପୃଥିବୀରେ। ଜଣେ ବି ଖ୍ରୀଷ୍ଟିଆନ ନଥିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଲା, ଆଗମନ ହେଲା ପରେ ସେ ଶିଷ୍ୟମାନଙ୍କୁ ବାଛିଲେ। ବାଛିଲା ପରେ 12 ଜଣଙ୍କ ଶିଷ୍ୟ ଠାରୁ ଗୋଟେ ଦିନରେ 3000 ଲୋକ ବାପ୍ତିସ୍ମ ନେଲେ। ତାପରେ ମଧ୍ୟ ସେମାନଙ୍କୁ ବିରୋଧ କରାହେଲା, ରୋମ ସରକାର ବିରୋଧ କରିକି ତାଙ୍କୁ ବନ୍ଦ କରିଦେଲା। ହେଲେ ମଧ୍ୟ ଆହୁରି ଅଧିକାରୁ ଅଧିକା ବଢିଲେ। ସେଇଟା ଗୋଟେ ଯୋଜନା ଥିଲା ଯେ ବିରୋଧ କରିବା ଦ୍ଵାରା ସାରା ପୃଥିବୀକୁ ଏମାନେ ଯାଇପାରିବେ।
ସେଇଟା ତ ଫେସ୍ କରୁଥିଲେ। ଆଉ ସାଦୁକୀ ଫାରୁସୀ ମାନେ ଥିଲେ ତାର ଭୁଲ ଧରିବା ପାଇଁ ପଛରେ ପଛରେ
ହଁ, କେତେ କଣ ଥିଲେ।